ଥାନା ଅନ୍ତର୍ଗତ ଫଟାପାଇପ୍ରେ ସାକ୍ଷୀମାନଙ୍କ ଉପସ୍ଥିତିରେ ଘୋଷଣା କରାଯାଉଛି ଯେ ମାନ୍ୟବର ଅଦାଲତ ଏସ୍ଡିଜେଏମ୍ ପାନପୋଷ କୁନି ରାୟ ସ୍ୱାମୀ ଅଭିଜିତ ରାୟ, ଗ୍ରାମ ଫଟାପାଇପ୍, ଥାନା ପ୍ଲାଣ୍ଟ ସାଇଟ୍, ଜିଲ୍ଲା ସୁନ୍ଦରଗଡ଼ଙ୍କ ନାମରେ ଜିଆର୍ କେସ୍ ନମ୍ବର 211 ଏ 2001, ଦଫା 452, 323, 294, 354, 34 ଭାରତୀୟ ଦଣ୍ଡବିଧି ଆଇନରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। କିନ୍ତୁ କୁନି ରାୟ ଫଟାପାଇପ୍ ଛାଡ଼ି କେଉଁଆଡ଼େ ପଳାୟନ କରିଛନ୍ତି। ଏଣୁ ମାନ୍ୟବର ଅଦାଲତ ଏସ୍ଡିଜେଏମ୍ ପାନପୋଷ ତାଙ୍କୁ ପଳାତକ ଘୋଷଣା କରିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଖ୍ରୀଷ୍ଟିଆନ ବାର୍ଲା, ଗ୍ରାମ ଟୋପାଡି, ସେ ଟୋପାଡି କାଶୀଗୁଡ଼ା ଛାଡ଼ି କୁଆଡ଼େ ପଲାୟନ କରିଛନ୍ତି। ମାନ୍ୟବର ଅଦାଲତ ଏସ୍ଡିଜିଏମ୍ ବଣାଇ ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ଏଣୁ ଆଜି ତାରିଖ 28/11/2024 ତାରିଖ ଦିନ ତାଙ୍କ ଟୋପାଡି କଶିଗୁଡ଼ା ସ୍ଥିତ ଘର ଜନା ସମାଗମ ଜାଗାରେ ଲଟକା ଜାରି କରି ସାର୍ବଜନୀନ କରାଗଲା। ଏଥିରେ ଦର୍ଶାଯାଇଛି ଯେ ତାରିଖ 24/4/2024 ସୁଦ୍ଧା ମାନ୍ୟବର ଅଦାଲତ ଏସ୍ଡିଜେଏମ୍ଙ୍କ ଅଦାଲତରେ ମୁଦାଲା ଖ୍ରୀଷ୍ଟିଆନ ବାର୍ଲା ହାଜର ହେବେ, ନଚେତ୍ ମାନ୍ୟବର କୋର୍ଟଙ୍କ ଆଦେଶ ପ୍ରକାରେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ବାଜେୟାପ୍ତ କରାଯିବ।
ସ୍ପେଶାଲି हमारा ଏବେ जो ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଛି, ସେ जो हमारा एक्यूज एब्सकॉन्डिंग ଅଛି, starting to old time to absconding ଅଛି, 8-9 उस टाइप का इयर्स टू प्लस ସେ ଲୋକ କୋର୍ଟରେ ବି ଆସୁନାହିଁ। ତାଙ୍କର ଅଗେନ୍ଷ୍ଟରେ जो ଅଛି प्रोक्लेमेशन उसका स्टेप ହେଉଛି हमारा उस टाइप का ଆଇନରେ ସେ ଷ୍ଟାର୍ଟ ହେଇଛି। ସେଥିରେ it is ସ୍ପେସିଫାଇଡ୍ କି ଅଗର ଆପଣ ଆମଙ୍କର ଡେଟ୍ ତକ୍ କୋର୍ଟରେ ଆସିବେ ନାହିଁ, ଆପଣଙ୍କର ଉପରେ ଆଉ ଆକ୍ସନଟା ଷ୍ଟାର୍ଟ ହେବ। ଆଉ ଆକ୍ସନ୍ हमारा ହେଉଛି attachment of their house, car, उस टाइप का एवरीथिंग स्टार्ट ହେଇଯିବ। हमारा ଟୋଟାଲ जो ଅଛି ଥାନା जो ଅଛି ଆଡ୍ କରି 280 ଠୁ ଅଧିକ एक्यूज ଅଛନ୍ତି जो कि उस टाइप का एब्सकॉन्डिंग ଅଛନ୍ତି। ସେ ଫ୍ରମ୍ जो ଅଛି ଆପଣଙ୍କର ସ୍ମଲ୍ କେସେସ୍ରେ ଇମ୍ପୋର୍ଟାଣ୍ଟ ଅଫେନ୍ସେସ୍ उसରେ ବି ଏବସ୍କଣ୍ଡିଂ ଅଛନ୍ତି। ତାଙ୍କର ଅଗେନ୍ଷ୍ଟରେ जो ଅଛି ସେ ଷ୍ଟେପ୍ଟା ଷ୍ଟାର୍ଟ ହେଇଛି।
ସାର୍, କେତେ ଦିନ ଧରି ଚାଲିବ? ଏବେ କେତେ ଦିନ ଧରି ଚାଲିବ?
ସେ स्पेशली हमारा ऑल इंस्पेक्टर्स को उस टाइप का इंस्ट्रक्शन ଅଛି कि 31 ସୁଦ୍ଧା ସବୁ ଜିନିଷ ସବୁ एक्यूज अगेंस्ट हमारा action it has to be done। ଏବେ ଯାଏଁ ଆପଣଙ୍କର 28-29 एक्यूज अगेंस्ट ଅଲରେଡ଼ି ହେଇସାରିଛି।
ଆଜ୍ଞା, ସବୁ ଥାନାରେ ଚାଲିଛି ଏଇଟା?
ଅଲ୍ ଥାନାରେ ଅଛି।